ଏବେ ଜାନୁ ନାଁରେ ଗୀତ କରିଛ, ଜାନୁ ତୁମେ ପାଡୁଛ।
କିଏ କିଏ ଛାଡ଼ିଛି?
କିଏ ତାର ଛାଡ଼ିଛି, ଭଞ୍ଜ ମୋବାଇଲରେ ସେରେ କହିଥିଲା।
ଓହୋ। ଚୁନି ଶୁଣିଛ ନା ଶୁଣିନି? ଦାଦୁ ଠେଙ୍ଗା ଉଠେଇଛନ୍ତି, ତମକୁ ପିଟିବେ। କିସ କରିବ? ଆହା, ମାଡ଼ ହେଇଗଲା, ମାଡ଼ ହେଇଗଲା। ଆରୋହୀକୁ ମାଡ଼ ହେଇଗଲା। ଏ କି ମାଡ଼, ମାଡ଼ ହେଇଗଲା, ମାଡ଼ ହେଇଗଲା। ମାମା, ଆହୁରି ମାରିବ ନାଇଁ? ମା, ମାଡ଼ ହେଇଗଲା ତମକୁ। ତମେ କାନ୍ଦ।
ଦେଖ।
ମାମା, କାହିଁକି କିସ ହେଇଛି କି ତମର? ଜର, ଥାଣ୍ଡୁ? ହଁ।
ଜର, ଥଣ୍ଡୁ।
କାଶ।
କାଶ ପଡ଼ିଥିଲା।
ପୋଡ଼ିଥିଲ? ହଁ।
ଆ ଦେଖ, ରାସ୍ତାରେ ଭୁଜୁଡ଼ିବ।
ଏ ମା, ଧୂଳିର କିସ କରିବ ରାସ୍ତାର କତି ଏତି?
କାଶ, ଜର, କାଶ।
କାଶ ନା, ଖାଲି କାଶ। ହୁଁ ମାମା, ଥଣ୍ଡାର ଖାଲି କାଶ। ଯଦି କାହିଁକି ଛତମ ଚୁଅ କାଚି କାଚି ସବୁ ଦେହ ହାତ ବଥା ହେଇଗଲାନି। ହଁ ମାମା, କାଚି କାଚି ଦେହ ହାତ ବଥା ହେଇଗଲାନି। ହୁଁ, ଖରା ଖାଇତେ ଆସିଛ, ଖରାକୁ ଆସିଛ। ହଁ, ଖରାକୁ ଆସିଛ ମାମା। ଏଇ ଗୁଣ୍ଡୁ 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 ଗୁଣ୍ଡୁ। ମାମା, ଗୋଟେ ପପି ଦିଅ ତ, ପପି ଦିଅ, ଗୋଟେ ପପି ଦିଅ, ପପି ଗୋଟେ ଦିଅ। ଏଁ ଗୋ, ଗୋଟେ ପପି ଦିଅ ତ, ପପି ଦିଅ, ଗୋଟେ ପପି ଗୋଟେ ଦିଅ। ଦାଦୁ ଦିଦି ରାସ୍ତା ଉପରେ ବସିଛନ୍ତି ଆମ ଝିଅକୁ ଧରିକି। ସିଏ ତ ସବୁବେଳେ ଦୁଷ୍ଟାମି ଚଲେଇଛି, ତାର ତ ରହିବନି। କାଶ ପ୍ରବଳ, ଥଣ୍ଡା ଧରିଛି। ବାପରେ ବାପ, ଆଜି କି ଥଣ୍ଡା! ମାମା, ଏ ମା, ସେଟା କିସ କରୁଛ? ଖେଳୁଛ ନା କଣ? ଏଁ, ଏଇଠି ବସିଛ। ସିଏ ତ ଗୋଟେ ଜାଗାରେ ବସିବନି, ଆଉ ତାକୁ କିସ କରିବ?
ବଦମାସିଆ ଛୁଆ।
ସେ ତ ଗୋଟେ ଜାଗାରେ ବସିବନି, ଆଉ ତା ପାଖକୁ ଆସିବ, ପାଖକୁ ଆସିବ। ମାମା, ମାମା, ଦାଦୁ ଠେଙ୍ଗା ଉଠେଇଛନ୍ତି, ତମକୁ ପିଟିବେ। କିସ କରିବ? ଆହା, ମାଡ଼ ହେଇଗଲା, ମାଡ଼ ହେଇଗଲା। ଆରୋହୀକୁ ମାଡ଼ ହେଇଗଲା। ଏ କି ମାଡ଼, ମାଡ଼ ହେଇଗଲା, ମାଡ଼ ହେଇଗଲା। ମାମା, ଆହୁରି ମାରିବ ନାଇଁ? ମା, ମାଡ଼ ହେଇଗଲା ତମକୁ। ତମେ କାନ୍ଦ। ଇ ଇ, ମତେ ମାଡ଼ ହେଇଗଲା ଗୋ। କାନ୍ଦ। ଇ ଇ ଇ, ମତେ ମାଡ଼ ହେଇଗଲା ଗୋ। ଇ ଇ ଇ ଇ, ମତେ ମାଡ଼ ହେଇଗଲା ଗୋ। କୁହ କୁହ ମାମା। ଇ ଇ, ମତେ ମାଡ଼ ହେଇଗଲା ଗୋ। ଦେଖାଅ ଟିକେ। ଏ ଗିମା ବାଛୁଛ ନା କଣ ମାମା? ହଁ, ଖାଇଗଲ। ହଉ, ଖାଇଯାଅ, ଯାହା ହଉ, ପିତା ଲାଗିବ, ତମେ ଜାଣିପାରିବ ପିତା ଲାଗିବ ଗିମା। ଆ କାଢି ପକେଇଲ କଣ ପାଇଁ? ଏ କିଅଣ ପାଇଁ କାଢି ପକଉଛ? ପିତା ଲାଗୁଛି। ଏ ମା, ଏଇ ଗେଲି, ଗେଲୁ ଗେଲୁ।
ଶୁଣ, ଡାକେରି ବାବା।
ଏ ଗେଲୁ, ଗିମା ଖାଉଛ ଦେଇ ପିତା ଲାଗୁଛି, କାଢି ପକଉଛ ଥୁ କରିକି। ତମେ ତ ଭଲ ପାରୁଛ। ଏଇ ଗୁଣ୍ଡୁ, ଏ ଗୁଣ୍ଡୁ।
ସେମିତି ବାବାକୁ ଦେଇଦେ।
ଏଇ, ତମେ ଖାଇଯାଉଛ ସବୁ, ଖାଇଯାଅ, ପିତା ଲାଗିବ, ଭଲ ହବ। ଏ ଏ ଏ ଏ ଏ, ପଳେଇ ଆସ, ପଳେଇ ଆସ, ପଳେଇ ଆସ ମାମା, ବୁଲତେ ଯିବା, ବୁଲତେ ଯିବା ମାମା। ଏ ମା।
ମାମା ତ
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ବୁଲତେ ଯିବା, ପଳେଇ ଆସ।
ମୋବାଇଲ ଆ ଗିମା ଗୁଡ଼ା।
ହଁ, ଠିକ ଅଛି ତ।
ଚଚଡ଼ା।
ମାଛ ରସୁଣ। ତାପରେ ହେଲା ଗିମା ଘାଣ୍ଟ। ତାପରେ ଏଟା କିସ? କୋବି ଘାଣ୍ଟ।
ଆରେ
ତିନିଟା ତରକାରୀ।
ସବୁଠୁ ବେଷ୍ଟ ହେଇଛି ମାଛ ରସୁଣଟା, ଭଲ ହେଇଛି।
ମାମା, ଖାଇଦିଅ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଗୁଣ୍ଡେ। ଜୋର ଖା ତ ମାମା, ଜୋର ଖା ତ, ଜୋର।